ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ମୁଁ ଯୋଗେଶ୍ୱର ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସି ପହଞ୍ଚି ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ, ଯେଉଁଠି ଛଟେଇ କମ୍ପ୍ୟୁଟର ଶିକ୍ଷକମାନେ ଧାରଣାରେ ବସିଛନ୍ତି। ସେମାନେ 2 ବର୍ଷ ହେଲା ଛଟେଇ ହୋଇ ଘରେ ବସିଛନ୍ତି। ତାଙ୍କର ଦାବି ରହିଛି ଯେ ସେମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ। ସେମାନେ ଆଜି ଆସି କଲେକ୍ଟର ଅଫିସରେ ଧାରଣା ଦେଇଛନ୍ତି। କଲେକ୍ଟରଙ୍କୁ ସେମାନେ ତାଙ୍କର ଦାବିପତ୍ର ଦେବା ପାଇଁ ଆସିଛନ୍ତି। ତାଙ୍କର ଦାବି କ'ଣ ରହିଛି, ଆସନ୍ତୁ ତାଙ୍କଠୁ ବୁଝିବା।
ନମସ୍କାର, ମୁଁ ଗୌରାଙ୍ଗ ବେହେରା। ମୁଁ ଗୋଟେ ଛଟେଇ କମ୍ପ୍ୟୁଟର ଶିକ୍ଷକ, ବରଗଡ଼ରୁ କହୁଛି। ଗତ 2 ବର୍ଷ ହେଲାଣି ଆମକୁ ଛଟେଇ କରାହେଇଛି। ବର୍ତ୍ତମାନ ସୁଦ୍ଧା ଆମର କିଛି ସ୍ଥାୟୀ ନିଯୁକ୍ତିର କିଛି ରିଜଲ୍ଟ ଆସିନି। ସରକାର ଆମକୁ ପ୍ରତିଶ୍ରୁତି ଦେଇ ଆସୁଛି ଗତ 2 ବର୍ଷ ହେଲାଣି। ଆଜି ଆମେ କଲେକ୍ଟର ଅଫିସ ଘେରାଉ କରିଛୁ ଆମ ଦାବି ନେଇ। ଆଗାମୀ ଦିନରେ ଆମର ଯଦି ଦାବି ପୂରଣ ନ ହୁଏ, ଆମେ ବରଗଡ଼ ଡିଷ୍ଟ୍ରିକ୍ଟ ବନ୍ଦ କରିବୁ। ଆମ ଦାବି ପୂରଣ ନ ହେବା ଯାଏ ଆମେ ଷ୍ଟ୍ରାଇକ୍ ବା ରେ ବସି ରହିବୁ।
ନମସ୍କାର, ମୁଁ ଜଣେ ଛଟେଇ କମ୍ପ୍ୟୁଟର ଶିକ୍ଷକ। ବର୍ତ୍ତମାନ ଯୁଗ ଚାଲିଛି ଡିଜିଟାଲ ଯୁଗ, ଡିଜିଟାଲ ଇଣ୍ଡିଆ, ଏବଂ ଏ ଡିଜିଟାଲ ଯୁଗରେ ବର୍ତ୍ତମାନ ପ୍ରାଇଭେଟ୍ ସ୍କୁଲମାନଙ୍କରେ ନିଜର ସ୍ୱ ଲ୍ୟାବ୍ ଖୋଲିବା ସହ IT lab ଖୋଲି ସେମାନେ କମ୍ପ୍ୟୁଟର ଶିକ୍ଷା ଦେଇପାରୁଛନ୍ତି। କିନ୍ତୁ ସରକାର ମଧ୍ୟ ସେ ପ୍ରଚେଷ୍ଟା କରିଥିଲେ 2014ରେ ଏବଂ ଆମମାନଙ୍କୁ ସେଠି ନିଯୁକ୍ତି ଦେଇଥିଲେ। 2014ରୁ 2019 ପର୍ଯ୍ୟନ୍ତ ଦୀର୍ଘ 5 ବର୍ଷ ଧରି ଆମେ ସ୍କୁଲରେ ପିଲାମାନଙ୍କୁ କମ୍ପ୍ୟୁଟର ଶିକ୍ଷା ଦେବା ସଙ୍ଗେ ସଙ୍ଗେ ସ୍କୁଲର ବହୁତ ଅନଲାଇନ୍ କାମ, ଯେମିତି ଲାଗି ଫର୍ମ ଫିଲ୍ଅପ୍ ହେଲା, ତାପରେ ଆମର ଏନରୋଲମେଣ୍ଟ ହେଲା, SDMS data ହେଲା, ଏପରିକି ବହୁତ କିଛି କାମ କରି ଆସିଥିଲୁ। କିନ୍ତୁ ଟୋଟାଲ କ୍ଲେରିକାଲ କାମ ମଧ୍ୟ ଆମେ କରିଦେଉଥିଲୁ। କିନ୍ତୁ ଏବେ 2 ବର୍ଷ ହେଲା ଆମେ ଛଟେଇ ହେଇ ଘରେ ବସିଛୁ। 2 ବର୍ଷ ହେଲା 4000 ପିଲା, 4000 ପରିବାର ଆଜି ଭୋକ ଉପାସରେ ଅଛନ୍ତି, ବହୁତ କଷ୍ଟରେ ଅଛନ୍ତି। ତାହା ନବୀନ ସରକାର ଦେଖିପାରୁନାହିଁ ଏବଂ ସେ ପିଲାମାନଙ୍କ ଭବିଷ୍ୟତ ସହିତ ମଧ୍ୟ ଖେଳୁଛନ୍ତି ଏବଂ 4000 ପିଲାଙ୍କ ସହିତ ମଧ୍ୟ ଖେଳୁଛନ୍ତି। ସେହିପରି ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ମଧ୍ୟ 128 ପିଲା ଅଛନ୍ତି, 128 ପରିବାର ଅଛନ୍ତି। ସେମାନଙ୍କୁ ମଧ୍ୟ ରୋଜଗାର ତାଙ୍କର ଚାଲିଯାଇଛି, ସେମାନେ ଏବେ ରାଜରାସ୍ତାରେ। କିନ୍ତୁ ସରକାର ନିଦ ଭାଙ୍ଗୁନାହିଁ। ଡିଜିଟାଲ ଇଣ୍ଡିଆ 5T କରୁଛି ସରକାର, 5T। ସେଥିରେ ମୁଖ୍ୟ ପ୍ରସଙ୍ଗ ହେଲା ପ୍ରଯୁକ୍ତିବିଦ୍ୟା। ପ୍ରଯୁକ୍ତିବିଦ୍ୟା ମାନେ କମ୍ପ୍ୟୁଟର। କିନ୍ତୁ ଆଜି ଓଡ଼ିଶା ସରକାର 5T ମଧ୍ୟରେ ସବୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ମଧ୍ୟ 5Tକୁ ନେଇଗଲା। କିନ୍ତୁ ସେଠିରେ ଯେଉଁ ସ୍କୁଲରେ ଯେଉଁ କମ୍ପ୍ୟୁଟର
ସାର୍, ଆପଣ ଏଇ ବରଗଡ଼ ଜିଲ୍ଲାର 128 ସ୍କୁଲ ଛଟେଇ ସ୍କୁଲ କୋଅର୍ଡିନେଟରଙ୍କ ପାଇଁ କ'ଣ ପଦକ୍ଷେପ ନେବେ ସାର୍?
ଆଜି ଆସିଛନ୍ତି, ତାଙ୍କର ସଂଘର କର୍ମକର୍ତ୍ତା ଆସିଛନ୍ତି ଏବଂ ମେମୋରାଣ୍ଡମ୍ ଦେଇଛନ୍ତି ଗୋଟେ ମାନନୀୟ ଶ୍ରୀଯୁକ୍ତ ଆମର ଚିଫ୍ ମିନିଷ୍ଟର ଓଡ଼ିଶାଙ୍କୁ ଏବଂ କଲେକ୍ଟରଙ୍କୁ ଦେଇଛନ୍ତି। ଏଇଟା ତ ଆମେ ତାଙ୍କର ଡିମାଣ୍ଡକୁ ଆମେ ନିହାତି ଭାବରେ ଓଡ଼ିଶା ସରକାର ପଠେଇବୁ ଏବଂ ଆମ ଲେଭେଲରେ ଯେଉଁଟା ହେଇପାରିବ ସେଇ ହିସାବରେ ଆମେ ଡିସ୍କସନ୍ କଲା ପରେ ଯାହା ଆମେ ପଦକ୍ଷେପ ନେବୁ। କିନ୍ତୁ ତାଙ୍କର ଡିମାଣ୍ଡକୁ ଆମେ ନିହାତି ଭାବରେ ତାଙ୍କର ଆମର ଗଭର୍ଣ୍ଣମେଣ୍ଟକୁ ପଠେଇବୁ ସେ ବାବଦରେ।
ସାର୍, 2 ବର୍ଷ ହେଲା ସେମାନେ ଛଟେଇଛନ୍ତି, ସେମାନେ ପୁନଃ ନିଯୁକ୍ତି ପାଇବା ଦରକାର ନା ନାହିଁ ସାର୍?
ସେଇଟା ଗଭର୍ଣ୍ଣମେଣ୍ଟର ପଲିସି ଡିସିଜନ୍ ଅଛି। ଆମେ ତାଙ୍କର ଡିମାଣ୍ଡକୁ ଆମେ ପଠେଇବୁ, ଗଭର୍ଣ୍ଣମେଣ୍ଟକୁ ପଠେଇବୁ। ସେ ଗଭର୍ଣ୍ଣମେଣ୍ଟ ଲେଭେଲ ଯାହା ଡିସିଜନ୍, ସେ ହିସାବରେ ଆମେ କାର୍ଯ୍ୟ କରିବୁ।
2014ରୁ ଏମାନେ ନିଯୁକ୍ତି ପାଇଥିଲେ, କିନ୍ତୁ ଆଜି ବର୍ତ୍ତମାନ ସେମାନେ ଛଟେଇ ରହିଯାଇଛନ୍ତି। ସେମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉନାହିଁ। ବରଗଡ଼ ଜିଲ୍ଲାରେ 128 ଜଣଙ୍କୁ ନିଯୁକ୍ତି ଦିଆଯାଇଥିଲା 2014 ମସିହାରେ, କିନ୍ତୁ ବର୍ତ୍ତମାନ ସେମାନେ ଛଟେଇ ହେଇଯାଇଛନ୍ତି 2019 ମସିହାରୁ। ସେମାନଙ୍କର ବାରମ୍ବାର ଦାବି ରହିବା ସତ୍ତ୍ୱେ ସରକାର ତାଙ୍କର କଥା ଶୁଣୁନାହିଁ, ତାଙ୍କୁ ପୁନଃ ନିଯୁକ୍ତି ଦେଉନାହିଁ। ଯେତେବେଳେ ସ୍କୁଲ ଗୁଡ଼ାକରେ କମ୍ପ୍ୟୁଟର ଶିକ୍ଷକଙ୍କର ନିହାତି ଜରୁରୀ ଅଛି, ସେମାନେ ବିଭିନ୍ନ କାର୍ଯ୍ୟକ୍ରମ କରି ଆସୁଥିଲେ। ସ୍କୁଲରେ ସେମାନେ ଡିଜିଟାଲ କାର୍ଯ୍ୟକ୍ରମ ସବୁ ନିଭେଇ ଆସୁଥିଲେ, ପିଲାଙ୍କୁ ପାଠ ପଢ଼ିବା ସହିତ ଶିକ୍ଷକଙ୍କୁ ମଧ୍ୟ ପାଠ ପଢ଼ାଇ ଆସୁଥିଲେ। କିନ୍ତୁ ବର୍ତ୍ତମାନ ସେମାନଙ୍କୁ ଛଟେଇ କରି ଦିଆଯାଉଛି, ଯାହାଫଳରେ କି ସେମାନେ ଆଜି ବେରୋଜଗାର। ସେମାନେ ବେରୋଜଗାର ହେବା ସଙ୍ଗେ ସଙ୍ଗେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ବରଗଡ଼ ଜିଲ୍ଲାର କମ୍ପ୍ୟୁଟର ଶିକ୍ଷାରୁ ଦୂରେ ବଞ୍ଚିତ ହେଉଛନ୍ତି, ଯାହାଦ୍ୱାରା ଶିକ୍ଷାର ମାନ ହ୍ରାସ ପାଉଛି। ତେଣୁ ଆମେ ସେମାନଙ୍କର ଦାବି ଆମେ ଆଜି ଶୁଣିଲୁ। ସରକାର କେତେ ଦିନ ଯାଏ ଚେଇବେ ଆଉ କେବେ ସେମାନଙ୍କୁ ପୁନଃ ନିଯୁକ୍ତି ଦେବେ, ଆସନ୍ତୁ ଆମେ ଦେଖିବା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ନିଯୁକ୍ତି ମିଳୁଛି ନା ନାହିଁ। ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ